ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ 9 ତାରିଖ ବୁଧବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ହାର ମାନିବାକୁ ପସନ୍ଦ କରିବେ ନାହିଁ। ମନେ କରନ୍ତୁ ଆପଣଙ୍କ ଉପରେ କିଛି ଗୋଟେ ଦାୟିତ୍ୱ ଅଛି, ଆପଣ ଆଜି ସେଇଟାକୁ ଯେମିତି ହେଲେ କରିକି ଦେଖେଇବେ। କାହିଁକିନା ଆପଣଙ୍କର ଆଜି ସେମିତି କିଛି ଧୈର୍ଯ୍ୟ ରହିବ, ପରିଶ୍ରମୀ ରହିବେ, କାମ କରିବାର ନିଷ୍ଠା ବି ରହିବ। ତେଣୁ ଆପଣ ହାରିବାକୁ ପସନ୍ଦ କରିବେ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି କୌଣସି କାମକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ମନେ କରନ୍ତୁ ଆପଣ 80% କାମ କରିଦେଇଛନ୍ତି, ଆଜି ଆଉ ଯେଉଁ 20% ରହିଲା ତାକୁ ଆଜି କରିକି ସାରିବା ପାଇଁ ଚେଷ୍ଟା କରିବେ। ଆଉ ମନେ ମନେ ଆପଣଙ୍କର ଆତ୍ମତୃପ୍ତି ରହିବ, ଆତ୍ମସନ୍ତୋଷ ଆଜି ଆପଣଙ୍କୁ ମିଳିବ ଯେ ମୋର କାମ ସରିଗଲା, ଏବେ ମୋର ସଫଳତା, ଏମିତି ଗୋଟେ ମନକୁ ଆଜି ଆସିବ। ତା ଛଡ଼ା ଆପଣ ଆଜି ବହୁତ ଖୁସି ବି ରହିବେ। କାମ ସରିଯିବ, ଏତେ ଦିନର ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ସେମିତି କିଛି ଗୋଟେ ହେଇଥିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମର ମୂଲ୍ୟ ବୁଝିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚେଷ୍ଟା କରିବେ ପରିଶ୍ରମ ବଳରେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଇମୋସନାଲ୍ ରହିବେ। କୌଣସି ଘଟଣା, ଅତୀତର କୌଣସି କାର୍ଯ୍ୟାବଳୀ ଯେଉଁଟାକି ଆପଣଙ୍କ ମନକୁ ଆଜି ଆସିପାରେ, ସେଥିରେ ଆପଣ ନିଜ ଭିତରେ ନିଜେ ନିଜକୁ ଖୋଜିବେ। ମାନେ ଆପଣ କ'ଣ କରିଛନ୍ତି, ଆପଣଙ୍କର କ'ଣ ଭୁଲ ହେଇଛି, କ'ଣ ଠିକ୍ ହେଇଛି, ସେଥିପାଇଁ ଆପଣ ଟିକେ ଚିନ୍ତିତ ବି ରହିବେ। ତା ଛଡ଼ା ଆଜି ଆପଣଙ୍କ ପରିବାରକୁ ସପୋର୍ଟ ଦେବେ, ସୁରକ୍ଷା ବି ଦେବେ। ମନେ କରନ୍ତୁ ଆପଣଙ୍କ ପରିବାରକୁ କିଏ ଆଟାକ୍ କଲା କୌଣସି ବାକ୍ୟ ମାଧ୍ୟମରେ କିମ୍ବା ଝଗଡ଼ାଝାଟି କଲା, ତେଣୁ ଆପଣ ତାକୁ ଆଜି ସପୋର୍ଟ କରିବେ ଆଉ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ମନ ଆଜି ଉଦାସୀନ ରହିପାରେ। କିଛି ପାଇବାର ଆଶା ଆପଣଙ୍କର ରହିଛି, କିନ୍ତୁ ସେଇଟା ଆପଣଙ୍କୁ ମିଳୁନାହିଁ। ହୁଏତ ଆପଣଙ୍କର ପରିଶ୍ରମର ମୂଲ୍ୟ ଯେତିକି ଆପଣ ପାଇବା କଥା ସେତିକି ଆପଣଙ୍କୁ ମିଳୁନାହିଁ। ଏମିତି ଗୋଟେ ଆଶାବାଦୀ ହେଇକି ଆପଣ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଆଶାନୁରୂପ ଫଳ ଆପଣଙ୍କୁ ମିଳିନପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅଧିକା ଅଧିକା ପରିଶ୍ରମ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି କେବଳ ପଇସା ଯୋଗାଡ଼ କରିବେ। ମାନେ ପଇସାକୁ କେମିତି ଗଚ୍ଛିତ କରିବେ। ମନେ କରନ୍ତୁ ଆପଣଙ୍କର 100 ଟଙ୍କା କରିବାର ଅଛି, ତେଣୁ ଆପଣ ଯେମିତି ହେଲେ ଯୋଗାଡ଼ କରିକି 80 ଟଙ୍କା ଅଛି ଆପଣଙ୍କ ପାଖରେ, ଆପଣ ଆଉ 20 ଟଙ୍କା ଯେମିତି ହେଲେ ଆରେଞ୍ଜ କରିକି 100 ଟଙ୍କା କରିବେ। ଏମିତି ଯୋଗାଡ଼ି ରହିବେ। ସେଥିପାଇଁ ପଇସା ପତ୍ର ଗଚ୍ଛିତ କେମିତି କରିବେ ଆପଣ ଆଜି ବହୁତ ଚିନ୍ତାରେ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ପଇସା ପତ୍ର ପାଇଁ ଆପଣ କାହା ପାଖରେ ଅପ୍ରିୟ ବି ହେଇଯାଇପାରନ୍ତି, ତେଣୁ ଟିକେ ସାବଧାନ ରହିବେ। ଝିକ୍ ଝିକ୍ ହେଇକି ଯଦି ପଇସା ପତ୍ର ମଗାମଗି କରିବେ, ତାହେଲେ ସମସ୍ତେ ଆପଣଙ୍କ ଉପରେ ବିରକ୍ତ ହେବେ, ସେଥିରୁ ଟିକେ ଦୂରେଇ ରହିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଭଲ, କାହିଁକିନା ଯଦି କେଉଁଠି ବାକି ପଡ଼ିଥିବ ପଇସା, ଆପଣଙ୍କୁ ଆଜି କିଛି ମିଳିଯାଇପାରେ। ଝିକ୍ ଝିକ୍ ତ ମାଗିବାକୁ ପଡ଼ିବ, ମାଗିଲେ ଏପରି ସ୍ଥଳରେ ମାଗିବା ଉଚିତ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କିଛି ପଇସା ଖର୍ଚ୍ଚ କରିବେ, କିନ୍ତୁ ଭାବିଚିନ୍ତିକି, ଯେଉଁଟା କୁହନ୍ତି ମିତବ୍ୟୟ। ଆପଣ ହିସାବରେ ଚଳିବେ। ପଇସା ପତ୍ର ଆପଣଙ୍କ ପାଖରେ ଥିଲେ ବି ସୁଦ୍ଧା ଆପଣ ମାପି ଚୁପିକି ଖର୍ଚ୍ଚ କରିବେ। ମୂଲ୍ୟ ବୁଝିବେ ପଇସାର।
ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ପରିବାର ପାଇଁ ଆଜି ଆପଣଙ୍କର କିଛି ପଇସା ବି ଖର୍ଚ୍ଚ ହୋଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଆଜି ଉତ୍ତମ ଲାଭ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଆପଣଙ୍କ ପରିବାରର ବୟସ୍କ ବ୍ୟକ୍ତି, ପିଲାମାନେ, ପୋଷା ପାଳିତ କିଛି ପଶୁପକ୍ଷୀ ଯଦି ରଖିଛନ୍ତି, ସେମାନଙ୍କ ଦାୟିତ୍ୱ ନେବାକୁ ପଡ଼ିବ। ଘର ପରିବାରରେ କିଛି ପଇସା ଖର୍ଚ୍ଚ କରିପାରନ୍ତି ବୟସ୍କ ବ୍ୟକ୍ତି, ପିଲାମାନଙ୍କ ପାଇଁ ଦାୟିତ୍ୱ ନେବାକୁ ପଡ଼ିବ, ବୁଝାସୁଝା କରିବାକୁ ପଡ଼ିବ। ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଆଜି ଆପଣ ଚଳିବେ। ଘର ପରିବାର ତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। କେମିତି ସାରିବେ, କେମିତି ସାରିବେ, ଏଇଭଳି ଚିନ୍ତା ରହିବ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଲାଭ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣଙ୍କୁ ରାତିରେ ନିଦ ନ ହେଇପାରେ, କୌଣସି ଚିନ୍ତାରେ ହେଉ କିମ୍ବା ଆପଣଙ୍କର କିଛି ଶାରୀରିକ ତ୍ରୁଟିରେ ହେଉ, ଏମିତି ହେଇପାରେ। ମନେ କରନ୍ତୁ ଆପଣଙ୍କୁ କୌଣସି ଅଜଣା କୋହ ଆପଣଙ୍କ ମନରେ ଆଜି ଆସିପାରେ, ସେଥିପାଇଁ ଆପଣ ଦୁଃଖୀ ରହିବେ, ଯେଉଁଟାକି ଆପଣ କାହାକୁ କହିପାରୁନାହାନ୍ତି। ମନ ଭିତରେ ଆପଣଙ୍କର କୋହ ରହିବ, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ କିଛି ବାଧାପ୍ରାପ୍ତ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଶ୍ଚିନ୍ତାରେ ପଡ଼ିବେ। ରାତି ଅନିଦ୍ରା ହେଇକି ପାଠ ନ ପଢ଼ିବା ପାଇଁ ତାଙ୍କୁ କୁହାଯାଉଛି କାର୍ଡ଼ ଦ୍ୱାରା। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ, ଦୁଶ୍ଚିନ୍ତା ରହିବ ତାଙ୍କ ମନରେ, କାହିଁକି ମୋର ଏମିତି ହେଉଛି, ଭଲ ହେଉନି, ଏମିତି ଗୋଟେ ଚିନ୍ତା ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କୁ ଯେମିତି ମନ ଭିତରେ ଆପଣଙ୍କର ଗୋଟେ ଭୟ ରହିବ କୌଣସି ନା କୌଣସି କାରଣରୁ। ମନେ କରନ୍ତୁ ଆପଣ ଗୋଟେ କିଛି ଭୁଲ କରିଦେଇଛନ୍ତି, ଏମିତି ଭୟ ଆପଣଙ୍କ ରହିପାରେ ଯେ ସମସ୍ତେ ମିଳିମିଶି ମୋତେ ଯଦି ଏମିତି କହନ୍ତି, ଏମିତି କରନ୍ତି, ଏମିତି ବି ହେଇପାରେ। ନହେଲେ କିଛି ବାଦ ବିବାଦରେ ଆପଣ ଫସିଯିବାର ସମ୍ଭାବନା ବି ରହିଛି। କୌଣସି ଘଟଣାକୁ ନେଇକି ଝଗଡ଼ାଝାଟି କାଳେ ହେବ କି, ଏଇ ଚିନ୍ତା ବି ଆପଣଙ୍କୁ ଭୟ ଆସିପାରେ। ତେଣୁ ଆଜି ଟିକେ ଆପଣ ଜଗି ରଖି ଚଳିବେ, ବାଦ ବିବାଦରୁ ଦୂରେଇକି ରହିବେ। ବହୁତ ଲୋକଙ୍କ ସାଙ୍ଗରେ ମିଳାମିଶା ନ କରିବା ପାଇଁ ବି ଆପଣଙ୍କୁ କୁହାଯାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କୁ ଆଜି ସପୋର୍ଟ କରିନପାରେ। ଲଭ୍ ରିଲେସନ୍ ବିଗିଡ଼ିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ସାବଧାନ ହେଇକରି ବ୍ୟବସାୟ କରିବେ, ମାନେ ଅଳ୍ପ କଥା କହିକି ଜଗି ରଖି ଟିକେ ଦିନଟି ଚଳିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ନମ୍ର ସ୍ୱଭାବ ରହିବେ, ଦୟାଳୁ ସ୍ୱଭାବ ବି ଆପଣଙ୍କର ରହିବ। ସମସ୍ତଙ୍କ କଥା ବୁଝାସୁଝା ନେଇ ଆଣିକି ଥୋଇଲା ଭଳି କ୍ଷମତା ଆପଣଙ୍କର ରହିବ। ପଇସା ପତ୍ର ଖର୍ଚ୍ଚ କରିବାକୁ ଆପଣ ଆଜି ଇଚ୍ଛା ପ୍ରକାଶ କରିବେ ଅନ୍ୟମାନଙ୍କ ପାଇଁ, ପରିବାରର ଲୋକଙ୍କ ପାଇଁ। ତା ଛଡ଼ା ଯାହା କରିବେ ବାର୍ଗେନିଂ କରିବେ, ସବୁଥିରେ ସାଙ୍ଗେ ସାଙ୍ଗେ ହାତ ଖୋଲା କରିକି ଦେବେନି। ଗଛ ଲଗେଇବା, ମାଟି ସାଙ୍ଗରେ ଯୋଡ଼ି ହେଇ କିଛି କାମ କରିବାକୁ ଆଜି ଆପଣଙ୍କୁ ଭଲ ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ନିଜର ହକ୍ ପାଇଁ ଲଢ଼େଇ କରିବେ। ଆକ୍ରୋଶରେ ଆସିକି କିଛି ଭୁଲ ଭାଲ ନ କରନ୍ତୁ, ସେଥିପାଇଁ ଟିକେ ଦୃଷ୍ଟି ଦେବେ। ଯଦି ଗାଡ଼ି ଚଲାଉଥାନ୍ତି, ଟିକେ ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ରେ ଟିକେ ଦୂରେଇ ରହିବେ। ଲଭ୍ ରିଲେସନ୍ ଠାରୁ ଆପଣ ଟିକେ ଆଜି ଦୂରେଇ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଟିକେ ଚିନ୍ତା ପ୍ରକାଶ କରିବେ। ବ୍ୟବସାୟୀମାନେ ସାବଧାନରେ ବ୍ୟବସାୟ କରିବେ, କିଛି ତରବରିଆ ନିଷ୍ପତ୍ତି ନେବେ ନାହିଁ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପରିବାର ଆଜି ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ପାର୍ଟନରସିପ୍ରେ ଯଦି ବିଜନେସ୍ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ବି ଆଜି ଭଲ ରହିବ। ଲାଭ ହେଉ ନ ହେଉ, କିନ୍ତୁ ଭଲ ସାମଞ୍ଜସ୍ୟ ରହିବ ଆପଣଙ୍କର। ଛାତ୍ରଛାତ୍ରୀମାନେ ଡିସ୍କସନ୍ କରିକି ଫ୍ରେଣ୍ଡମାନଙ୍କ ସାଙ୍ଗରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ।